ଠିକଣା କେବଳ ମଶାଣି ଭୂଇଁ, ଦୋଷ ଖାଲି କୁଷ୍ଠ ରୋଗୀ ବୋଲି। ବିଜ୍ଞାନ ବଳରେ ମଣିଷ କାହିଁ କେତେ ଦୂର ଆଗେଇ ଗଲାଣି, ଚନ୍ଦ୍ରପୃଷ୍ଠରେ ନିଜ କାୟା ବିସ୍ତାର କଲାଣି। ହେଲେ ଏହି ଆଧୁନିକ ସମାଜ ଏବେ ବି ଅନ୍ଧବିଶ୍ୱାସ ଭିତରେ ଡୁବି ରହିଛି, ଯାହା ପାଇଁ ଜଣେ କୁଷ୍ଠରୋଗୀ ଅଭିଶପ୍ତ ଜୀବନ କାଟିଥିବା ନଜରରେ ଆସିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ କାଣିଗୁମ ଗ୍ରାମ ପଞ୍ଚାୟତର ଧୂଳିଆଗୁଡ଼ା ଗ୍ରାମର 70 ବର୍ଷୀୟ ବୃଦ୍ଧା ବୁଧବାରି ମାଝୀ କୁଷ୍ଠରୋଗୀ ବୋଲି ନିଜ ଲୋକ ବି ପର କରି ଚାଲିଗଲେ। ସମାଜ ବାସନ୍ଦ ଡରରେ ଘର ଲୋକେ ଏକ ମଶାଣି ଭୂଇଁରେ ଛାଡ଼ିଦେଇ ଚାଲି ଆସିଲେ। ଜଣେ ସମାଜସେବୀ ନିଜ ପାଖରେ ରଖି ସେବା ଯତ୍ନ ନେବାକୁ ଆଗେଇ ଆସିଥିଲେ, ହେଲେ ତାଙ୍କୁ ମଧ୍ୟ ବାରଣ କରାଗଲା। ସେ ଏକ ପଲିଥିନ୍ ଟୁଙ୍ଗି କୁଡ଼ିଆଟେ ମଶାଣିରେ କରିଦେଇଥିଲେ। ବେଶ୍, ଏବେ ସେ ସେଇଠି ପଡ଼ି ରହିଛି। କେବେ ଖାଉଛି ତ କେବେ ଉପବାସରେ ଦିନ ବିତେ। ଏବେ ଦିନକୁ ଦିନ ରୋଗ ବଢ଼ି ମୁଣ୍ଡରେ ପୋକ ସାଲୁବାଲୁ ହେଲାଣି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଚିକିତ୍ସା ପାଇଁ ବନ୍ଦୋବସ୍ତ କରାଇବାକୁ ଗ୍ରାମବାସୀ ଦାବି କରିଛନ୍ତି।
Darina dare.
ବୁଧବାରି।
Mi badare.
Kirubura.
Ina kedegin mahning taning kapet taman ceter.
Ari idga mata mater.
Ina kedeka.
Hene pul langa to lagi.
Ha. Arina hajwati.
Ar hata kawatu. Ar into ar hata kawati.
Ha ha. Ar hene ina ki manji bania.
Ele tu mani pate.
Ha, nia gunde gawa pihin de gina pani.
Aul pul mohjane.
Nia ina haj manji de ijorita.
Ari ina haj mani.
ସରକାର ଇନା ଇନା ସୁବିଧା କି ଜିତି ଆନ୍ଦ ଗାଉମା।
Ande.
ହଁ। ଆମକା ହାଞ୍ଜେ ହାଞ୍ଜି କି ସରକାର ଉଜନେ ଯତ୍ନେ କି ଦାଇଛେ ହାଞ୍ଜି କି।
Ado kuyi.
ଆଉ ହେ ହାଲଜେନେ ଏବା ଉହୁଂ ପତରିଂ ହିଦାନ ଆଜ୍ଞା ହାଞ୍ଜି କି।
Ina nata.
ଆମନି ନାଟା ମିତୁ ହାନେ ଉଝାନେ।
Ah ah, kota.
ହଁ ହଁ।
ହେଲେ।
ହଁ, ତମର ନାଁ କାଣା?
ମୋ ନାଁ ହେଉଛି ଶୁକ୍ର ମାଝୀ।
କେନ୍ ଗାଁ?
ଧୁଲିଗୁଡ଼ା।
କାଣା ଅସୁବିଧା ହେଇଛି?
ତ ଆମ ନାନାକେ ତ ଆଗରୁ ତାଙ୍କୁ ଏଇଟା ଥିଲା କୁଷ୍ଠ ରୋଗୀ। ତ ତାକୁ ନାଇକି ପୋକ ଟିକେ ବସିଗଲା ମୁଣ୍ଡରେ। ତାକୁ ଗାଁର ଲୋକ ମୋତେ ନାଇଁ ଭାଇ, ଆଉ ତମକେ ଶୁଣିବ ନାହିଁ, ତମେ ଏ ବୁଢ଼ୀକୁ ରଖିବ ନାହିଁ ବୋଇଲାକୁ ସେ ବୁଢ଼ୀକୁ ସେ ଜାଗାରେ ଛଡ଼ା ହେଇଥିଲା।
କେନେ?
କେନ ଛାଡ଼ିଥିଲ?
ମଶାଣିରେ। ସେଠି ଲୋକ କହିଲେ ଯେ ଆଉ ବିଶ୍ୱାସ ଆଉ ତାକେ ଡାକିକିନା ଆନ ବୋଇଲାକେ ଭାଇନା ଗୋଟେ ଜରି ଗୋଟେ ଦେଲେ ଯେ ମୁଇଁ ତଲେ ଗୋଟେ ଜରି ବିନ୍ସେଇକିନା ଏଟା ବନେଇ ଦେଇଛି।
ତ କାଣା ଚାହୁଁଛନ୍?
ଆଜ୍ଞା?
କାଣା ଚାହୁଁଛନ୍ ଆପଣମାନେ?
କେନ୍ ଆଡ଼େ କୁଡ଼ିଆ କ'ଣ କରିଦେବେ, ସରକାର ସାହାଯ୍ୟ ଯୋଗେ ଟିକେ ମିଲତା ବୋଲେ ସୁବିଧା ହେତା ବୋଲୁଛୁ।
ତାର ଟ୍ରିଟମେଣ୍ଟ ଚିକିତ୍ସା ଲାଗି?
ଚିକିତ୍ସା ଲାଗି ତ ସରକାର ଯଦି ସାହାଯ୍ୟ କରିବେ ବୋଲେ ମୁଇଁ ତାକୁ ଯତ୍ନ ଯତ୍ନ କରି ସଜେଇବି ହାରି।
ମୋର ନାଁ ଉପେନ୍ଦ୍ର ନାୟକ, ଗାଁ ଧୁଲିଗୁଡ଼ା, ଗ୍ରାମ ପଞ୍ଚାୟତ କାଣିଗୁମା, ଥୁଆମୂଳ ରାମପୁର ବ୍ଲକ।
କାଣା ପ୍ରୋବ୍ଲେମ୍ ହେଇଛି?
ଆକ୍ଚୁଆଲି ଆଜ୍ଞା, ଏଟା 9 ତାରିଖ ଦିନର ଘଟଣା। ଆଗରୁ କେତେବେଳେ ପୋକ ହେଇଥିଲା ମୁଇଁ ବି ଜାଣିନାହିଁ। 9 ତାରିଖ ଦିନ ସନ୍ଧ୍ୟାରେ ନେଇକରି ତାକେ ମଶାନ ଘରେ ନେଇକରି ଛାଡ଼ି ଦେଇଥିଲେ। ତ ସକାଳେ ଖବର ପାଇଲି, 10 ତାରିଖ ଦିନ ସକାଳ ସକାଳ ପାଇଲି ଯେ ନାଇଁ, ଗୋଟେ ବୁଢ଼ୀ ଗୋଟକେ ନେଇକରି ଛାଡ଼ି ଦେଇଛନ୍ ମଶାନେ, ନାଇଁ ମରି ଜୀବନ୍ତ ଅବସ୍ଥାରେ ନେଇକରି ଛାଡ଼ି ଦେଇଛନ୍ ବୋଲା ପରେ ମୋର ଦୁଃଖ ଲାଗଲା ଯେ ମୁଇଁ ନିଜେ ବାଧ୍ୟ ହେଇଗଲି ଆର୍ ସେ ବୁଢ଼ୀକେ ନେଇକି ଉଠେଇଲି। ଚାଲ ଆମର ଘରକେ ଯିବୁ ବୋଲି କହିଲି ଯେ ସେ ନାଇଁ, ମୋର ବାକ ତ ଆସିଛେ ନା, ମୁଇଁ ନାଇଁ ଯାଏ ନା, ଆର୍ ମୋର ତ କିଏ ନାଇଁ ବୋଲଲା ପରେ ବି ମୁଇଁ ତାକୁ ବାଧ୍ୟ କରି କରି ଆଣୁଥିଲି। ତାପରେ ସମସ୍ତେ କହିଲେ ନାଇଁ ଆରେ ଏ ତ ଆଦିବାସୀ ଲୋକ, ତମନେ କେନ୍ତା ରହିବା, ଆମେ ତାର ଆନ ତାକେ ଆମର ପାଖେ କେନେ ଘର ବନେଇ ଦେମୁ ବୋଲା ମୁଇଁ ନିଜେ ଆନି ଜରି ଜୁରା ଆନି କରି ତାକେ ଥଇଥାନ କରି କରି।
ତାର ନା?
ତାର ନା ବୁଧବାରି ମାଝୀ, ତାର ବାପାର ନା କ୍ଷୀରୁ ମାଝୀ।
ତାର କିଏ କିଏ ଅଛନ୍ କେନ୍ତା ତାର?
ତାର ଭାଇ ବୁଆ କିଏ ନାଇଁ ଆଜ୍ଞା, ପୁରା ହଇ ସମ୍ପର୍କ ଲୋକ ଅଛନ୍, ଆଦିବାସୀ ଲୋକ ଆକା ସମ୍ପର୍କ ଲୋକ ଅଛନ୍, ତାର ନିଜର ବୋଲି କିଏ ନାଇଁ।
ଖାଉଛି କେନ୍ତା କରି?
ଖାଉଛେ ଏନ୍ତା ହାତେ ଏନ୍ତା କର ଧରୁଛେ ଆଜ୍ଞା, ଆର୍ ନେଇକି ପୁରା ଟୁନ୍ ସାଙ୍ଗେ ଏନ୍ତା କର ଖାଇସି।
ତା କିଏ ଦଉଛନ୍?
ତାର ସମ୍ପର୍କ ଲୋକ ଗୋଟେ, ତାର ସମ୍ପର୍କୀୟ ଭଞ୍ଜା ଗୋଟେ ଅଛି, ତାଙ୍କର ଘରେ ଖାନା ଦେଇସନ୍।
ସେ କାଣା କଲେ ଭଲ ହେବ ବୋଲି ଆପଣ ଚାହୁଁଛନ୍?
ମୁଇଁ ଚାହୁଁଛି ଆଜ୍ଞା, ସରକାର ତରଫରୁ ଏତାକେ ଟ୍ରିଟମେଣ୍ଟ କରି କରି ଏତାର ଘର ଘୁରା ରହିବା ବ୍ୟବସ୍ଥା କଲେ ଭଲ ହେତା ବୋଲୁଛେ। ଯଦି କିଛି ନାଇଁ ହେଲା ବୋଲେ ବୃଦ୍ଧା ଆଶ୍ରମକେ ନେବାର ସରକାର ଯଦି ନେବାର ବ୍ୟବସ୍ଥା କର୍ତ୍ତା ବୋଲେ ଭଲ ହେତା ବୋଲି ମୁଇଁ ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ONA ଖବର।